ଯେଉଁ ସ୍ୱପ୍ନ ମା ମୋ ବାପା ଦେଖିଛନ୍ତି ଝାରସୁଗୁଡ଼ାର ନୂତନ ନିର୍ମାଣ, ଆଜି ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତ ଅଛି, ତାଙ୍କ କାମ ଅଛି, ତାଙ୍କ ଆଶୀର୍ବାଦ ଅଛି। ତାଙ୍କର ମାର୍ଗଦର୍ଶନରେ ମୋ ବାପାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ଲୋକଙ୍କୁ ଆଶୀର୍ବାଦ ମାଗିବି ଏବଂ ଆସନ୍ତା 10 ତାରିଖ ଦିନ ଯଦି ଲୋକେ ମୋତେ ଆଶୀର୍ବାଦ ଦେଲେ, ଡେଫିନେଟଲି ଭାବରେ ତାଙ୍କର କାମ କରିବି, ମହିଳାଙ୍କ ଉନ୍ନତି ପାଇଁ କାମ କରିବି। ଦେଖୁନ୍, ଆଜି ଆମର ମହିଳା କର୍ମୀ ସମ୍ମିଳନ ଥିଲା, ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଆମେ ଗୋଟେ ମହିଳା କର୍ମୀ ସମ୍ମିଳନ କରିଥିଲୁ, ଯେଉଁଠିକି ଆମର ସିନିୟର ଲିଡର ମଧ୍ୟ ପ୍ରସ୍ତୁତ ଆପଣ ଏଠି ପ୍ରେଜେନ୍ସ ଥିଲେ। ଆଜି ମୋ ସ୍ପିଚ୍ ମୁଁ କହିଲି, କାରଣ ଆଜି ମୁଁ ଜାଣିଛି ଯେ ବହୁତ ଲୋକ ଆସି କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ବାପା କ'ଣ କରିଛନ୍ତି। ତ ସେଥିପାଇଁ ଆଜି ମୋ ସ୍ପିଚ୍ରେ ମୁଁ ସେ କଥା କହିଲି ଯେ ଦେଖନ୍ତୁ ଆସିକି ମୋ ବାପା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁପରି ଭାବରେ ଜନସାଧାରଣଙ୍କ ପାଇଁ କାମ କରି ଆସିଛନ୍ତି, ସେସବୁ ବିଷୟରେ ମୁଁ ଚର୍ଚ୍ଚା କଲି। ଆଉ ଦେଖନ୍ତୁ, ମୋ ବାପାଙ୍କ ଥିଲାବେଳେ ଗୋଟେ ଆମର ପରିସ୍ଥିତି ଯେଉଁ ଥିଲା, ସେଇଟା କେହି ବୁଝିପାରିବେନି ସାର୍। ତ ଡେଫିନେଟଲି ମୁଁ ଗୋଟେ ଝିଅ ଭଳି ଆଜି ତାଙ୍କୁ ଆଜି ମୁଁ ସବୁ ସ୍ପିଚ୍ ରଖିଲି, ତ ଡେଫିନେଟଲି ସେଥିପାଇଁ ଆପଣଙ୍କୁ ସେମିତି ଦେଖନ୍ତୁ, ମୋ ବାପା ଯେତେବେଳେ ତାଙ୍କର ଦେହାନ୍ତ ପୂର୍ବରୁ ଝାରସୁଗୁଡ଼ାରେ ଗୋଟିଏ ଇଭେଣ୍ଟରେ ସ୍ପିଚ୍ ଦେଇଥିଲେ, ସେ କହିଥିଲେ ମୁଁ ଥାଏ ନଥାଏ ବିକାଶର କାମ ଜାରି ରହିବ ଏବଂ ସେ କହିଥିଲେ ଯେ ବିକାଶ କେତେବେଳେ ଅଟକେ ନାହିଁ, ଆଉ କହିଥିଲେ ରାଜନୀତିରୁ ଉର୍ଦ୍ଧ୍ୱ ବିକାଶର କାମ। ତ ସେଇ କଥାକୁ ଆଜି ମୁଁ ମନେ ପକାଉଥିଲି ଯେ ମୁଁ ଯେତେବେଳେ ଆଜି ରାଜନୀତି କ୍ଷେତ୍ରରେ ଆସିଛି, ଯଦି ଲୋକ ଚାହିଁଲେ ମୋତେ ଆଶୀର୍ବାଦ ଦେଲେ, ତ ଡେଫିନେଟଲି ବାପା ଯେଉଁ ଜିନିଷ କହିଥିଲେ ତାକୁ ରଖିବି, ବିକାଶର କାମରେ ଆଗକୁ ନେଇକି ଯିବି ଏବଂ ତାଙ୍କ ପରି ଜନସାଧାରଣଙ୍କ ପାଇଁ କାମ କରିବି। ଜନସାଧାରଣଙ୍କୁ ବାର୍ତ୍ତା ଏଇଟା ଦେବି, ଯେଉଁ ସ୍ୱପ୍ନ ମା ମୋ ବାପା ଦେଖିଛନ୍ତି ଝାରସୁଗୁଡ଼ାର ନୂତନ ନିର୍ମାଣ, ଆଜି ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତ ଅଛି, ତାଙ୍କ କାମ ଅଛି, ତାଙ୍କ ଆଶୀର୍ବାଦ ଅଛି। ତାଙ୍କର ମାର୍ଗଦର୍ଶନରେ ମୋ ବାପାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ଲୋକଙ୍କୁ ଆଶୀର୍ବାଦ ମାଗିବି ଏବଂ ଆସନ୍ତା 10 ତାରିଖ ଦିନ ଯଦି ଲୋକେ ମୋତେ ଆଶୀର୍ବାଦ ଦେଲେ, ଡେଫିନେଟଲି ଭାବରେ ତାଙ୍କର କାମ କରିବି, ମହିଳାଙ୍କ ଉନ୍ନତି ପାଇଁ କାମ କରିବି ଏବଂ ମୋ ବାପା ଯେମିତି କହିଥିଲେ ବିକାଶର କାମ କେବେ ଅଟକି ନାହିଁ, ସେହିପରି ଭାବରେ ଆଗକୁ ଚାଲିବି।